ବାଲେଶ୍ୱର ପୌର ପରିଷଦର 12 ନମ୍ବର ୱାର୍ଡରେ ଅନୁଷ୍ଠିତ ହୋଇଛି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ। ଏହି ଅବସରରେ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ ଘରକୁ ଘର ବୁଲି ନବୀନ ପଟ୍ଟନାୟକଙ୍କର ଜନକଲ୍ୟାଣ ଯୋଜନା ବିଷୟରେ ଅବଗତ କରାଇବା ସହ ଆସନ୍ତା ଜୁନ୍ 1 ତାରିଖରେ ଉଭୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଆଶୀର୍ବାଦ ଭିକ୍ଷା କରିଥିଲେ।
ଆଜି ଆମେ ବାଲେଶ୍ୱର ମ୍ୟୁନିସିପାଲିଟି ଅନ୍ତର୍ଗତ 12 ନମ୍ବର ୱାର୍ଡ଼ରେ ସକାଳୁ ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ, ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ କରୁଛନ୍ତି। ଆମ ସହିତ ଆମର ଏ ୱାର୍ଡ଼ର ସେ କାଉନସିଲ୍ ହିସାବରେ ଲଢ଼ିଥିଲେ ବାବୁଲି ବାବୁ, ଆମ ସହିତ ବାବୁଲି ମହାରଣା ମହୋଦୟ ଅଛନ୍ତି, ଆମ ସହିତ ରଞ୍ଜନ ବାବୁ ଅଛନ୍ତି, ଦଳୀୟ କର୍ମୀ ଅଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ମାଆମାନେ ବହୁ ସଂଖ୍ୟାରେ ଆଜି ଆଶୀର୍ବାଦ ଦେବା ପାଇଁ ବାହାରିଛନ୍ତି, ଆମ ସହିତ ପ୍ରଚାର କରିବା ପାଇଁ ବାହାରିଛନ୍ତି। ତ ବିଭିନ୍ନ ଘର ଆମେ ବୁଲୁଛୁ, ବିଭିନ୍ନ ପରିବାର ସହିତ ଭେଟୁଛୁ, ସମସ୍ତଙ୍କ ମନରେ ଗୋଟେ ଖୁସି ଅଛି ଯେ ବିଭିନ୍ନ ପ୍ରକାର ସାମାଜିକ ବ୍ୟବସ୍ଥା ଆଜି ପ୍ରତ୍ୟେକ ଘରେ ପହଞ୍ଚି ପାରିଛି। କେହି ଭତ୍ତା ପାଉଛନ୍ତି ତ କାହାରି ପିଲା ସ୍କଲାରସିପ୍ ପାଇଛନ୍ତି, କେଉଁମାନେ ରାସନ କାର୍ଡ଼ ପାଉଛନ୍ତି, ରାସନ ସହାୟତା ପାଉଛନ୍ତି, କେଉଁମାନେ ଆବାସ ଯୋଜନା ଘରେ ପାଇଛନ୍ତି। ତ ସାମାଜିକ ବ୍ୟବସ୍ଥା ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିଲେ, ସେ ସବୁ କ୍ଷେତ୍ରରେ ସଫଳ ହେଇଛି। ଆଜି ଲୋକମାନଙ୍କ ମନରେ ଉତ୍ସାହ ଅଛି ଏବଂ ସବୁଠୁ ବଡ଼ କଥା ହେଉଛି ଲୋକମାନେ କହୁଛନ୍ତି ଯେ 25 ବର୍ଷ ଧରି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଭଲ ପାଇବା ଦେଇଛନ୍ତି, ସେବା କରିଛନ୍ତି ଏବଂ ଆଶୀର୍ବାଦ ମଧ୍ୟ ଦେଇଛନ୍ତି। ଆଜି ଲୋକମାନେ ମନ ଗଢ଼ିଛନ୍ତି ଯେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସେ ଆଶୀର୍ବାଦ କରିବେ, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହିସାବରେ ସେ ତାଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି। ଏବଂ ଏ କାରଣ ହେଉଛି ଯେ ଓଡ଼ିଆ ଜାତିର ଗୋଟେ ପୁଅ ଆଜି ଘରେ ଘରେ ଚର୍ଚ୍ଚା ହେଉଛି ଯେ ସବୁଠାରୁ ଅଧିକ ଦିନ ମୁଖ୍ୟମନ୍ତ୍ରୀ ଖିତାବ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇବେ। ଆଶୀର୍ବାଦ ସ୍ୱରୂପ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦେବେ ଏବଂ ସମସ୍ତେ ଜାଣିଛନ୍ତି ପୃଥକ ଭାବରେ ଜଣେ ଏମ୍ପିଙ୍କୁ ଭୋଟ ଦେବେ, ଜଣେ ଏମ୍ଏଲ୍ଏଙ୍କୁ ଭୋଟ ଦେବେ। ଆଜି ଲୋକମାନଙ୍କ ଭିତରେ ଯେଉଁ ଉତ୍ସାହ ଅଛି, ଏଥିରୁ ଆମେ ପରିକଳ୍ପନା କରିପାରୁଛୁ ଯେ ଆଗାମୀ ଦିନରେ ଭୋଟିଂ ୱାନ୍ ସାଇଡ଼େଡ଼ ହେବ। ବାଲେଶ୍ୱର ଡେଭଲପମେଣ୍ଟ ହେଇଛି, ଲୋକ ଡେଭଲପମେଣ୍ଟ ପାଇଁ ଭୋଟ ଦେବେ ଏବଂ ୱେଲଫେୟାର ପାଇଁ ଭୋଟ ଦେବେ। ସମସ୍ତ ଭୋଟ ବିଜୁ ଜନତା ଦଳ ସପକ୍ଷରେ ଯିବ, ଆଜି ଲୋକମାନେ ଏକ ଚର୍ଚ୍ଚା କରୁଛନ୍ତି।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ତଥା ଆମ ଓଡ଼ିଶା ନବୀନ ଓଡ଼ିଶା ବାଲେଶ୍ୱର ଜିଲ୍ଲା ସଂଯୋଜକ ରଞ୍ଜନ ବାଗ, ପୌର ପରିଷଦର ଉପାଧ୍ୟକ୍ଷା କୈଳାସ ସେଠୀ, ଟାଉନ ସଭାପତି ସନତ ଦାସ, 12 ନମ୍ବର ୱାର୍ଡ ସଭାପତି ଜଗନ୍ନାଥ ମହାରଣା, ବିଜୁ ଯୁବ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଧୀରେନ ନାୟକ, ନାରୀ ନେତ୍ରୀ ରାଜଲକ୍ଷ୍ମୀ ଚାଟାର୍ଜୀ ପ୍ରମୁଖ ସାମିଲ ହୋଇ ବିଜୁ ଜନତା ଦଳ ପାଇଁ ପ୍ରଚାର କରିଥିଲେ।
ଦେଖନ୍ତୁ, ଆମର ସାଂସଦ ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତସିଂହାର ଏବଂ ଆମର ବିଧାୟକ ପ୍ରାର୍ଥୀ ସ୍ୱରୂପ ଦାସ ଘରେ ଘରେ ବର୍ତ୍ତମାନ ଶଙ୍ଖ କାର୍ଯ୍ୟକ୍ରମ ଚାଲିଛି। ପ୍ରତି ୱାର୍ଡ଼ରେ ସ୍ଥାନୀୟ ନେତାଙ୍କୁ ମାନଙ୍କୁ ନେଇ, ମହିଳାମାନଙ୍କୁ ନେଇ ଆମେ ପ୍ରଚାର କାର୍ଯ୍ୟ ଚଲେଇଛୁ ଏବଂ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ କରୁଛୁ। ସ୍ୱତଃପ୍ରବୃତ୍ତ ଭାବରେ ଶହ ଶହ ମହିଳା ଏବଂ ଗାଁର ଯୁବକମାନେ ଏଥିରେ ସାମିଲ ହେଉଛନ୍ତି ଏବଂ ନବୀନ ପଟ୍ଟନାୟକ ଯେଉଁ ବିକାଶର କଥା କହୁଛନ୍ତି, ସେଥିପ୍ରତି ଜନସାଧାରଣଙ୍କର ସମର୍ଥନ ଅଛି, ଏହା ସ୍ପଷ୍ଟ ଭାବରେ ବାରି ହେଉଛି। ଏବଂ ଆଗାମୀ ନିର୍ବାଚନରେ ଯୋଡ଼ି ଶଙ୍ଖ ନିଶ୍ଚିତ ଭାବରେ ଲୋକମାନେ ପସନ୍ଦ କରିବେ, ଏହା ସୂଚନା ମିଳୁଛି।
ଇଲେକ୍ସନ୍ ତ 5 ବର୍ଷ, କିନ୍ତୁ ଆମର ଯେଉଁ ବିଧାୟକ ଅଛନ୍ତି 5 ବର୍ଷ ଯେଉଁ ବାଇ ଇଲେକ୍ସନ୍ ହେଇଥିଲା, 2.5 ବର୍ଷ ଯାକ ଲୋକଙ୍କ ସାଙ୍ଗରେ ପ୍ରତିଦିନ ଥିଲେ। ସକାଳେ ତାଙ୍କର ଡେଲିର ଯେଉଁ ରୁଟିନ୍ ଥିଲା, ସେ ସକାଳୁ ୱାର୍ଡ଼ ବୁଲୁଥିଲେ, ମର୍ଣ୍ଣିଂ ୱାକ୍ ଯେଉଁମାନେ କରନ୍ତି ତାଙ୍କ ସାଙ୍ଗରେ ଭେଟନ୍ତି, ଯେଉଁମାନେ ସକାଳୁ କାର୍ଯ୍ୟକ୍ରମ ଯାହାର ଥାଏ ସମସ୍ତଙ୍କୁ ଭେଟନ୍ତି। ଇଏ ତାଙ୍କ ପାଇଁ ନୂଆ ନୁହେଁ। ଆଜି ଇଲେକ୍ସନ୍ ଆସିଛି ବୋଲି ସିଏ ଆସୁଛନ୍ତି ସେଟା ନୁହେଁ, ସମସ୍ତେ ନିହାତି ତାଙ୍କ ପାଇଁ ଅଛନ୍ତି। ଦେଖନ୍ତୁ, ଏତେ ଖରାରେ ବି ଲେଡ଼ିସ୍ ହୁଅନ୍ତୁ କି ଯୁବ ହୁଅନ୍ତୁ, ସମସ୍ତେ ତାଙ୍କ ସାଙ୍ଗରେ ସାମିଲ ହେଇଛନ୍ତି, ତାଙ୍କୁ ପୁଣି ଥରେ ଜିତେଇବେ ବୋଲି ତାଙ୍କୁ ପ୍ରତିଜ୍ଞା କରିଛନ୍ତି। ଯୁବ ଭୋଟରଙ୍କୁ ଆକୃଷ୍ଟ କରିବା କିଛି ଦରକାର ନାହିଁ। ନବୀନ ବାବୁ ତାଙ୍କର ଯେଉଁ ଏଥର ନୂଆ ଭୋଟରଙ୍କ ପାଇଁ ଯେଉଁ ଯାହା ବି ଯୋଜନା କରିଛନ୍ତି ସମସ୍ତେ ଜାଣିଛନ୍ତି। ଆମର ଯେଉଁ ହେଲା ଯେଉଁ କାର୍ଡ଼ କରିଛନ୍ତି, ଯେଉଁ 10,000 ଟଙ୍କାର ଯେଉଁ ସ୍କଲାରସିପ୍ର ବ୍ୟବସ୍ଥା କଲେ, ଇଏ ନଥିଲା। ଆମେ ଯେତେବେଳେ ବି ପାଠ ପଢ଼ୁଥିଲୁ ଏ ବ୍ୟବସ୍ଥା ନଥିଲା। ଇଏ ନିଶ୍ଚିତ ଭାବରେ ଯୁବ ଭୋଟରଙ୍କ ପାଇଁ ଇଏ ଏକ ନୂଆ ଯୋଜନା କରିଛନ୍ତି। ନିଶ୍ଚିତ ଭାବରେ ତାଙ୍କ ପାଠପଢ଼ା ସହିତ ତାଙ୍କୁ ଏକ ନୂଆ ଦିଗ୍ଦର୍ଶନ ଦେବ ବୋଲି ମୁଁ ଭାବୁଛି।